ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ଗ୍ରାମ ପାଟୁଳିପଦା ପଡ଼ିଆରେ 2 ଦିନ ଧରି ଅପେରା ସାଇ ସମ୍ରାଟ ଯାତ୍ରା ଚାଲିଥିବା ବେଳେ ଆଜି ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଝଡ଼ ତୋଫାନ ହେବା ଯୋଗୁଁ ଯାତ୍ରା ଟେଣ୍ଟ ଭାଙ୍ଗିବା ସହିତ ଯାତ୍ରା ପାର୍ଟିର ମୁଖ୍ୟ ଗେଟ୍ ମଧ୍ୟ ଭାଙ୍ଗିଯାଇଛି। 2 ଦିନ ଧରି ଯାତ୍ରା ଚାଲିଥିବା ବେଳେ କାଳବୈଶାଖୀ ହେବା ଯୋଗୁଁ କମିଟି ପକ୍ଷରୁ ଲସ୍ ହୋଇଥିବା କମିଟି ସଦସ୍ୟ କହିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା।
ଭାଇ, ଟିକେ ପରିଚୟ ଦେବେ। ଏଇ ଯେଉଁ ଆପଣଙ୍କର ପାଟୁଳି ପଦାରେ ଯେଉଁ ସାଇ ସମ୍ରାଟ ଯାତ୍ରା କରୁଥିଲା, ଆଜି ଯେଉଁ କାଳବୈଶାଖୀରେ ନଷ୍ଟ ଭ୍ରଷ୍ଟ, କ'ଣ କହିବେ?
ମୁଁ ଏଇଥିପାଇଁ କରିମି, ଅନ୍ତରା ହେଉଛି ପାଟୁଳି ପଦାରେ ମୁଁ ଜଣେ ହେଉଛି ଯାତ୍ରା ପାର୍ଟିର ଜଣେ ମେମ୍ବର। ଆଉ ଆମେ ଯାତ୍ରା ପାର୍ଟି ଆଣିଥିଲୁ, ନିୟତି ଇଏର ସେ ଆଜି ଭାଙ୍ଗି ରହୁଛି, ଚୁରମାର କଲା। ସମସ୍ତ ଆମେ ମେମ୍ବର ମାନେ ଲସ୍ରେ ବି ଅଛୁ, ଆମର କିଛି ନାହିଁ, ଭାଙ୍ଗି ଭୁଙ୍ଗି ସବୁ ଚୁରମାର କରିଦେଇଛି।
କେତେଟା ଯାତ୍ରା ହେଇଛି ଆଉ?
8 9 ହେଇଛି, ଆଜି ହବା କଥା ଲାଷ୍ଟ ହେଉଛି ଆଜି। ଆଜି ବି କିଛି ନାହିଁ, ତାର ଭାଙ୍ଗି ରହୁଛି, ଚୁରମାର କରିଛି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଲସ୍ରେ ଆମେ ବି ଅଛୁ।
ଆଜି ଯାତ୍ରା ହବ ନା ନାହିଁ?
ନା, ଆଜି ଯାତ୍ରା ହବ ନାହିଁ। ତାର ଭାଙ୍ଗିକି ସେ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି, ଆଉ କିଛି ହେଇପାରିବନି, ଯାତ୍ରା ବନ୍ଦ ଆଜି।